କଳାରଙ୍ଗକୁ ଭୟ ପ୍ରବଳ। ହିତାଧିକାରୀଙ୍କ ସାର୍ଟଙ୍କ ରଙ୍ଗ ଦେଖି ପୁଲିସ ଛାନିଆ। ପୁଣି ଅଘୋଷିତ କର୍ଫ୍ୟୁରେ ସହରବାସୀ ହନ୍ତସନ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଜଣେ ହିତାଧିକାରୀ ପହଞ୍ଚିଥିଲେ। ବ୍ୟକ୍ତି ଜଣକ କଳା ରଙ୍ଗର ସାର୍ଟ ପିନ୍ଧିଥିଲେ। ଏମିତିରେ ବି ମୁଖ୍ୟମନ୍ତ୍ରୀ ଯୁଆଡେ ଯାଉଛନ୍ତି, ବିରୋଧୀ କଳା ପତାକା ପ୍ରଦର୍ଶନ କରି ବିରୋଧ କରୁଛନ୍ତି। ତେଣୁ ବାଧ୍ୟ ହୋଇ ହିତାଧିକାରୀଙ୍କ ସାର୍ଟ ବଦଳାଇବାକୁ କହିଥିଲେ ପୁଲିସ କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ବର ଗସ୍ତ ସମୟରେ ଅଘୋଷିତ କର୍ଫ୍ୟୁ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ସେଥିପାଇଁ ସାଧାରଣ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ଦୀର୍ଘ 5 ଘଣ୍ଟା ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୁରା ବାଲେଶ୍ୱର ଜିଲ୍ଲାରେ ବିରୋଧୀ କଳାପତାକା ପ୍ରଦର୍ଶନ କରି ହୋହଲ୍ଲା କରିଥିଲେ। ଗୃହରାଷ୍ଟ୍ର ମନ୍ତ୍ରୀ ଇସ୍ତଫା ଦାବିରେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଜୋରଦାର ବିରୋଧ କରୁଥିଲେ। ମୁଖିଆ କିନ୍ତୁ ଚୁପ୍। Bureau report, Odisha Reporter.